ମୟୁରଭଞ୍ଜର ଐତିହାସିକ ନାଉପାଳ ଲୁହାପୋଲ ଉପରେ ଥିବା ଆବର୍ଜନାକୁ ମୟୁରଭଞ୍ଜ ଲଭର୍ସର ସଦସ୍ୟମାନଙ୍କ ଦ୍ୱାରା ହେଲା ପରିଷ୍କାର। ଉଦଳା ବାରିପଦା ରାସ୍ତାରେ ନାଉପାଳ ନିକଟରେ ଥିବା ଲୁହା ପୋଲଟି ରାଜା ରାଜୁଡା ସମୟରେ ତିଆରି ହୋଇଥିଲା। ଲୋକମାନେ ତା ଉପରେ ଯିବା ଆସିବା ସହ ସମସ୍ତ ଯାନ ଯାତାୟାତ କରୁଥିଲେ। କ୍ରମଶଃ ପୋଲର ଅବସ୍ଥା ଖରାପ ହେବାରୁ ସରକାରଙ୍କ ଦ୍ୱାରା ନୂତନ ପୋଲ ନିର୍ମାଣ ହୋଇ ନୂତନ ପୋଲ ଉପରେ ଲୋକେ ଯାତାୟାତ କଲେ। ଇଂରେଜ ସମୟରେ ତିଆରି ହୋଇଥିବା ଲୁହା ପୋଲଟି ମୟୁରଭଞ୍ଜର ଐତିହ୍ୟକୁ ପରିଚୟ ଦେଉଥିବା ବେଳେ ବ୍ୟବହାର ନ କରିବାରୁ ପୋଲ ଉପରେ ଲତା ମାତି ଆବର୍ଜନାରେ ପୂରି ରହିଥିଲା। ମୟୁରଭଞ୍ଜକୁ ଭଲ ପାଉଥିବା ମୟୁରଭଞ୍ଜ ଲଭର୍ସ ସଦସ୍ୟମାନେ ଏବଂ ସାମ୍ବାଦିକ ଜିତୁ ନନାଙ୍କ ନେତୃତ୍ୱରେ ଲୁହା ପୋଲ ଉପରେ ମାତିଥିବା ଲତା ଆବର୍ଜନାକୁ ଆଜି ପରିଷ୍କାର କରାଯାଇ ଏକ ସୂଚନା ବ୍ୟାନର ମରାଯାଇଛି। ଏହି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ସାମ୍ବାଦିକ ଜିତୁ ନନାଙ୍କ ସମେତ ମୟୁରଭଞ୍ଜ ଲଭର୍ସର ସମସ୍ତ ସଦସ୍ୟମାନଙ୍କୁ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ।